ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ CK ଜେନାକୁ। ଆଜି ଚାଲନ୍ତୁ, OSSC ତରଫରୁ ଏକ ଭଲ ନୋଟିଫିକେସନ୍ ଆସିଛି, ଯାହା ବିଷୟରେ ଆପଣମାନଙ୍କୁ ମୁଁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ। OSSC ତରଫରୁ ସବ୍ ଇନ୍ସପେକ୍ଟର ନୋଟିଫିକେସନ୍ ଆସିଛି, ଯେ କି ପୋଷ୍ଟ ଡେଟ୍ ଆପଣଙ୍କର ରହୁଛି 17/11/2024 ରହୁଥିଲା ବେଳେ ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣଙ୍କର 31ଟି ରହୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହି ନୋଟିଫିକେସନ୍ଟା ଆସିଛି। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏହାର ଏଲିଜିବିଲିଟି କ୍ରାଇଟେରିଆ ଫଲୋ କରୁଛନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ଏହାର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଚାଲନ୍ତୁ ତା ବିଷୟରେ ଜାଣିବା। ତ ଏକ୍ଜାମିନେସନ୍ ଫି ଦେଖିବା ପାଇଁ ଗଲେ ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବନି, ଯାହାର ଷ୍ଟାର୍ଟିଂ ଡେଟ୍ ରହୁଛି ଅନଲାଇନ୍ ରେଜିଷ୍ଟ୍ରେସନର 25/11/2024 ରହୁଥିଲା ବେଳେ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 24/12/2024 ରହୁଛି। ଟୋଟାଲ୍ ଗୋଟେ ମାସର ଡେଟ୍ ଆପଣମାନଙ୍କ ହାତରେ ଅଛି। ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରନ୍ତି। ତ application starting date for submission ରହିଲା 25/11/2024 ରହୁଥିଲା ବେଳେ ଲାଷ୍ଟ ରହୁଛି 27/12/2024 ରହୁଛି। ଏଡ଼ିଟିଂ ଆପଣ ଯଦି କୌଣସି ଭୁଲ ଥାଏ, ତ୍ରୁଟି ଥାଏ, ତାହେଲେ ଆପଣ 25/11/2024ରୁ 30/12/2024 ଭିତରେ ଆପଣ ତାହା କରେକ୍ସନ୍ କରିପାରିବେ। ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ ଦେଖିବା ପାଇଁ ଗଲେ ଆପଣଙ୍କର ମିନିମମ୍ ଏଜ୍ ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ରହୁଛି 38 ବର୍ଷ। For must not be earlier than 2/1/1986, 2/1/1986ରୁ 2003 ଭିତରେ ହେଇଥିବା ଦରକାର। Age relaxation as per rule, age relaxation ସେମାନେ ତାଙ୍କ ରୁଲ୍ ହିସାବରେ ରଖିଛନ୍ତି। ତ ଫିଜିକାଲ୍ ମେଜରମେଣ୍ଟ ଦେଖିବା ପାଇଁ ଗଲେ କୌଣସି ବି ବେଶୀ କିଛି ଆବଶ୍ୟକ ପଡ଼ୁନାହିଁ। ଯେ ଜେନେରାଲ ପାଇଁ ରହୁଛି ଆପଣଙ୍କର, ଜେନେରାଲ SEBC ପାଇଁ ରହୁଛି ଆପଣଙ୍କର 79 ସେଣ୍ଟିମିଟର ବା 79 ସେଣ୍ଟିମିଟର ରହୁଥିଲା ବେଳେ SC ST ପାଇଁ ରହୁଛି 76 ବା 76 ସେଣ୍ଟିମିଟର। ଏକ୍ସପାଣ୍ଡ କଲାବେଳେ ଅନ୍ ଏକ୍ସପାଣ୍ଡରେ ଏତିକି। ତ ଏକ୍ସପାଣ୍ଡ କଲାବେଳେ ରହୁଛି ଆପଣଙ୍କର SEBC general ପାଇଁ ରହୁଛି 84 ରହୁଥିଲା ବେଳେ SC ST ପାଇଁ ରହୁଛି କେତେ? 81 ରହୁଛି। ତ ୱେଟ୍ ଦେଖିବା ପାଇଁ ଗଲେ 55 କେଜି SEBC ରହୁଥିଲା ବେଳେ ଜେନେରାଲ ପାଇଁ ରହୁଛି ଆପଣ ଜେନେରାଲ SEBC 55 KG mail ପାଇଁ, ଆଉ ଫିମେଲ୍ ପାଇଁ ରହୁଛି ଆପଣଙ୍କର 47 କେଜି, 47.5। ST ଆଉ SC ପାଇଁ ରହୁଛି 50 କେଜି ଆଉ SC ST women ପାଇଁ ରହୁଛି 45 କେଜି। ହାଇଟ୍ ଦେଖିବା ପାଇଁ ଗଲେ 168 ସେଣ୍ଟିମିଟର ରହୁଛି SEBC general ପାଇଁ ମେନ୍ ପାଇଁ, ଆଉ ଫିମେଲ୍ ପାଇଁ ରହୁଛି ଆପଣଙ୍କର ଜେନେରାଲ SEBC ପାଇଁ ରହୁଛି 155 ସେଣ୍ଟିମିଟର। SC ST main ପାଇଁ ରହୁଛି 163 ସେଣ୍ଟିମିଟର ରହୁଥିଲା ବେଳେ SC ST women ପାଇଁ ରହୁଛି ଆପଣଙ୍କର 150 ସେଣ୍ଟିମିଟର। ମେଜରମେଣ୍ଟ ଦେଖିବା ପାଇଁ ଗଲେ ଆପଣ ମେନ୍ ଅଲ୍ କାଟେଗୋରୀ ରହୁଛି ରନିଂ 1600 1.6 କିଲୋମିଟର ରହୁଛି, ଓମେନ୍ ପାଇଁ ରହୁଛି 1.6 kilometre. For men all category long jump ରହୁଛି 3.66 metre long jump ରହୁଛି ଓମେନ୍ ପାଇଁ 2.77 meters। Qualification ଦେଖିବା ପାଇଁ ଗଲେ the candidate must have passed bachelor degree, ଯେକୌଣସି ବି ଡିଗ୍ରୀ କରିଥିଲେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ ସବ୍। ଏବେ ଚାଲନ୍ତୁ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଦେଖିବା। Sub inspector of traffic, ଟ୍ରାଫିକ୍ ପୋଲିସର ସବ୍ ଇନ୍ସପେକ୍ଟର ରହୁଛି 21ଟି ରହୁଛି post. Sub inspector of excise ତା ପାଇଁ ରହୁଛି 10ଟି ପୋଷ୍ଟ। ଏବେ ଯଦି ଆପଣମାନେ ଏହି ପୋଷ୍ଟ ପାଇଁ ଏହାର ଏଲିଜିବିଲିଟି କ୍ରାଇଟେରିଆ ଫଲୋ କରୁଛନ୍ତି, ତ ଏହି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।